ମଧ୍ୟାହ୍ନ ଭୋଜନରେ ପୋକ ସାଲୁବାଲୁ ଖାଦ୍ୟ, ଅଭିଭାବକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ସ୍କୁଲ ପରିସରରେ ଉତ୍ତେଜନା, ତାଲା ପକାଇ ଦେବାକୁ ଚେତାବନୀ। ଘଟଣାସ୍ଥଳରେ ଏବିଓ ପହଞ୍ଚିବା ପରେ ଲୋକେ ତାତିଲେ। ଏବେ ବି ସ୍କୁଲରେ ପିଲା ଖାଉଛନ୍ତି ପୋକ ସାଲୁବାଲୁ ମଧ୍ୟାହ୍ନ ଭୋଜନ। ଏଭଳି ସାଂଘାତିକ ଦୃଶ୍ୟ ଦେଖିବାକୁ ମିଳିଛି ସାଲେପୁର ବ୍ଲକ ମଧ୍ୟକଚ୍ଛ ସରକାରୀ ଉଚ୍ଚ ବିଦ୍ୟାଳୟରେ। କେନ୍ଦ୍ର ଓ ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଅଜାଡ଼ି ଦେଉଛନ୍ତି। ଛାତ୍ରଛାତ୍ରୀମାନେ ଯେପରି ସ୍କୁଲ ମୁହାଁଇବେ ଏବଂ ଖାଦ୍ୟ ଓ ପୋଷାକ ଠାରୁ ଆରମ୍ଭ କରି ବହିପତ୍ର ଯୋଗାଇ ଦେଉଛନ୍ତି। ହେଲେ କିଛି ନ୍ୟସ୍ତ ସ୍ୱାର୍ଥ ଅଧିକାରୀ, ଶିକ୍ଷକ ପିଲାଙ୍କ ଚାଉଳକୁ ହରିଲୁଟ କରିବା ସହ ପୋକ ସାଲୁବାଲୁ ଖାଦ୍ୟ ଦେଉଛନ୍ତି। ତେବେ ଏଭଳି ଅଭିଯୋଗ ବାରମ୍ବାର ହୋଇ ଆସୁଥିଲେ ମଧ୍ୟ କର୍ତ୍ତୃପକ୍ଷ ଏଥିପ୍ରତି ନଜର ଦେଉନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ସେ କରୁଛି। ଏହା ପୂର୍ବରୁ ଯେ ପୂର୍ବତନ ରୋଷେଇଆ ଥିଲେ ମଞ୍ଜୁ, ସେ ରୋଷେଇ କରୁଥିଲେ ଅନେକ ଦିନ ଧରି, 15-16 ବର୍ଷ କାଳ ସେ ରୋଷେଇ କରିଛନ୍ତି। ତା ଦେହରେ ଅନେକ ଥର ଅଭିଯୋଗ ବି ପିଲାମାନଙ୍କର ଆସିଛି, ଅନେକ କମିଟି ବି ଗଢ଼ା ହେଇଛି ତାଙ୍କ ପାଇଁ ଭୁଲ ଭଟକା ଧରିବାରୁ। ତେଣୁ ସେଗୁଡ଼ାକ କେହି ମାନେ କ୍ଷମା କରି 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 ଚାଲିଥିଲେ। ତାପରେ ନେକ୍ସଟ ପୁଣି ଗୋଟିଏ ଦିନ ପିଲା ଖାଇ ବସିଛନ୍ତି, ଅଧା ତିନି ପା ପିଲା ଖାଇଗଲେଣି, ଛୋଟ ଛୋଟ ପିଲାମାନେ ଖାଇ ଚାଲି ଯାଇଛନ୍ତି। ତାପରେ ଯେଉଁ ବଡ଼ ବଡ଼ ପିଲାମାନେ ଖାଇ ବସିଛନ୍ତି, ମାନେ ଏକାଧିକ ପୋକ, ମାନେ ଅନେକ ଅନେକ କେତେ ପୋକ ଯେ ତାର ହିସାବ ନାହିଁ, ବହୁତ ପୋକ। ତା ଭିତରୁ ସୋୟାବିନ ବଡ଼ି ଭିତରୁ ପୋକ ବାହାରିଲା। ତାକୁ ପିଲାମାନେ ଖାଇବା ଭିତରେ ହାଲାହୁରି ହେଲେ। ହାଲାହୁରି ହେଲାଠୁ ଅନିଲ ବୋଲି ଆମର ଗୋଟିଏ ପିଲା, ଆମ ଗାଁର ବାସୀ, ସେ ପିଲାଟି ପଶି ଆସିଲେ, କହିଲେ, କ'ଣ ଛୁଆ ପୋକ ପୋକ ହଉଛ? ସେଠୁ କହିଲେ, ନାଇଁ ଦେଖୁନ କେତେ ପୋକ ସୋୟାବିନ ବଡ଼ି ଭିତରେ। ସାର୍ ବି ଆମର ତାକୁ ଦି ଫାଳ କରି ଦେଖିଲେ, ତା ଭିତରେ ମଧ୍ୟ ପୋକ ଥିଲା। ଏଇ ସମୟରେ ଅନିଲ ତାକୁ ଫଟୋ ଉଠେଇକିରି ନେଇକିରି ମୋ ପାଖରେ ଯାଇ ପହଞ୍ଚିଲେ। କହିଲେ, ଭାଉଜ, ଏ ପୋକ ଦେଖିଲଣି? ମୁଁ କହିଲି, କ'ଣ? ମୁଁ ତ ଜାଣିନି ଏ ବିଷୟରେ କିଛି। ମୁଁ ତ ଯାଇଥିଲି ସ୍କୁଲକୁ, ସକାଳେ ଯାଇଥିଲି, ତାଙ୍କୁ ବାର ବାର ବୁଝେଇକିରି ଆସିଲି ଯେ ବାସନକୁ ଏଭଳି ଭାବରେ ପରିଷ୍କାର ଭାବରେ ଧୁଅ, ପିଲାଙ୍କୁ ଖାଦ୍ୟପେୟ ସୁସ୍ଥ ଭାବରେ ଦିଅ, ସ୍କୁଲକୁ ଯତ୍ନ ନିଅ, ପିଲା ଆମର ଭଲ ପାଠ ପଢ଼ିବା ଦରକାର, ପିଲା ଆମର ଭବିଷ୍ୟତ। ମୁଁ ବାର ବାର ବୁଝେଇକିରି ଆସିଲି। ମୁଁ ଆସି ସାରିଲା ପରେ ଏ କାମ କାହିଁକି କଲେ? ଆଉ ମୁଁ କିନ୍ତୁ ଚେକ୍ କରିନି ସେ ଜିନିଷ ରୋଷେଇ ଯେ କେମିତି କ'ଣ ଜିନିଷଟା ଭଲ କି ମନ୍ଦ, ମୁଁ ଚେକ୍ କରିନି, କିନ୍ତୁ ବୁଝେଇ ଦେଇକି ତାକୁ ମୁଁ ଆସିଥିଲି। ମୁଁ ଆସିଲା ପରେ ଯଦି ପକୋଡ଼ା ସୋୟାବିନ କରିନି, ମୁଁ ଏ କଥାରେ କ'ଣ ଜାଣିପାରିଥିଲି କି ଗଲା ପରେ?
ପ୍ରତିଦିନ ମଧ୍ୟାହ୍ନ ଭୋଜନରେ ଭାତରୁ ପୋକ ବାହାରୁଥିବାରୁ ପିଲାମାନେ ଖାଦ୍ୟ ନ ଖାଇ ଫିଙ୍ଗି ଦେଉଥିବା ବେଳେ ଦୁର୍ଗନ୍ଧ ହେଉଥିବାରୁ କେତେକ ପିଲାଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଉଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଭିଭାବକ।
ମୋ ନାଁ ପବିତ୍ର ଓଝା।
କ'ଣ କହିବି ମଧ୍ୟାହ୍ନ ଭୋଜନରେ?
ମଧ୍ୟାହ୍ନ ଭୋଜନ ମୁଁ ତ 3 ବର୍ଷ ଧରି ପ୍ରେସିଡେଣ୍ଟ ଥିଲି ଏଇ ସ୍କୁଲରେ, ଏବେ ବି ମେମ୍ବର ଜଣେ ଅଛି ମୁଁ। ଆଗରୁ ଏମିତି ବହୁତ ଥର ଏମିତି ପିଲା ବି କୁହନ୍ତି, ଅଭିଯୋଗ କରନ୍ତି ଯେ ଚାଉଳରୁ ପୋକ ବାହାରୁଛି। ଆଉ ଥରେ ବି ପିଲା ବାନ୍ତି କରିକିରି ଯାଇଥିଲେ। ସେଇଟା ବି ମୁଁ ଆସିକିରି ଆମର ସ୍କୁଲରେ ଯିଏ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କୁ ବି କହିଥିଲି। ସେମାନେ ବି ଏମିତି ଆଉ ଥରେ ଗୋଟେ ଅଭିଯୋଗ ହେଇଥିଲା, ସେଇଟା ରେଜୁଲେସନ୍ ହେଇକିରି ବି ଇଏ ହେଇଛି। ତାପରେ ବି ପିଲାମାନଙ୍କୁ ସବୁ ଏଇ ଟାଇପ୍ର ଖାଇବାକୁ ଦିଆ ହେଉଥିଲା।
କ'ଣ କହିବେ, ଆଗାମୀ ଦିନ ଏମିତି
ଆଗାମୀ ଦିନରେ ଏମିତି ତ ଲାଗି ରହିବ। ଆମର ସ୍କୁଲକୁ ଆମର ଯେଉଁ ଗ୍ରୁପ୍ର ଯେଉଁ ଗ୍ରୁପ୍ ନେଇଛି ଆମର ଖାଦ୍ୟ।
ଆଗାମୀ ଦିନ ଏମିତି ଲାଗି ରହିବ, କ'ଣ?
ଆମେ ଏଇଟା ଜନ ଆନ୍ଦୋଳନ କରିବୁ। ସ୍କୁଲରେ ଗେଟ୍ ପାଖରେ ଆମେ ଆନ୍ଦୋଳନ କରିପାରିବୁ। ଆମେ ଯେତିକି ଜଣ କମିଟି ଅଛୁ, କମିଟି ମେମ୍ବର ପ୍ଲସ୍ ଅଭିଭାବକମାନେ ସମସ୍ତେ ବସିକିରି ଆମେ ଏଠି ଇଏ କରିପାରିବୁ।
ଏଭଳି ମନମୁଖୀ କାର୍ଯ୍ୟକୁ ବିରୋଧ କରି କିଛି ଗ୍ରାମବାସୀ, ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍କୁଲ ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ଯଦି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରା ନଯାଏ, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ସ୍କୁଲ ଫାଟକରେ ତାଲା ପକାଇ ସ୍କୁଲକୁ ସମ୍ପୂର୍ଣ୍ଣ ଅଚଳ କରି ଦିଆଯିବ ବୋଲି ରୋକଠୋକ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସେପଟେ ଏବିଓ କହିଛନ୍ତି, ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କ'ଣ କହିବ ଏଠି ଖାଇବ?
ଭାତରେ ପୋକ ବାହାରିଥିଲା 5 ଥର, ଏଡ଼େ ଏଡ଼େ।
କେତେ ଥର ବାହାରିଲାଣି?
5 ଥର।
କାହାକୁ ଜଣେଇଥିଲ?
ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣେଇଥିଲି।
କ'ଣ କହିଲେ?
ସିଏ କ'ଣ?
ଆଉ ପୁଣି ଯଦି ଏମିତି ଆଗାମୀ ଦିନରେ ଏମିତି ଯଦି ଲାଗି ରୁହେ, କ'ଣ କରିବ?
ଦିଦି କହିଲେ ଭଲ ଖାଇବା ଦିଆ।
ଯଦି ଆଗାମୀ ଦିନରେ ଏମିତି ଭାତରୁ ପୋକ ବାହାରେ, କ'ଣ କରିବ?
ଦିଦିଙ୍କୁ କହିବୁ ରହିବୁ, ସ୍କୁଲ ବନ୍ଦ କରିବୁ।
ହେଲେ ଅପେକ୍ଷା, ଦୋଷୀଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଉ ପିଲାଙ୍କୁ ସୁସ୍ଥ ଖାଦ୍ୟ ଯୋଗାଇ ଦିଆଯାଉଛି। ସାଲେପୁରରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।